ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଥିବା ୱାର୍କ ଅର୍ଡ଼ରଟିକୁ କେମିତି ଡାଉନଲୋଡ଼୍ କରିପାରିବେ, ସେଇଟା ମୁଁ ଏଇଠି ଆପଣମାନଙ୍କୁ ବତେଇବି ଏବଂ ଆପଣମାନଙ୍କୁ ଲାଇଭ୍ ଡାଉନଲୋଡ଼୍ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିଜେ ବି ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରରେ ଆସିଯିବେ। ବ୍ରାଉଜରରେ ଆସିଗଲା ପରେ RH Odisha search କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନେ ପ୍ରଥମ ଯେଉଁ ଲିଙ୍କଟି ଆସିବ, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ ଦେଖୁଥିବେ ତା'ର ରୁରାଲ୍ ହାଉସିଂ ଓଡ଼ିଶା ଲେଖା ହେଇଛି। ତ ଆପଣମାନେ ଉପରକୁ ଟିକେ ସ୍କ୍ରଲ୍ କରିକି ଯିବେ। ଉପରକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ସ ଦେଖାଯିବ। ପ୍ରଥମେ ମୋ ଘର ଆସିବ, ତାପରେ ମୋ କେସ୍ ରେକର୍ଡ଼ ଆସିବ, ଦେନ୍ ଆପଣଙ୍କର PMAYG କାର୍ଯ୍ୟାଦେଶ। ଏମିତି ଆପଣଙ୍କର ତିନୋଟି ଅପସନ୍ସ ଆସିଯିବ। ସେଇ ତିନୋଟି ଅପସନ୍ସ ମଧ୍ୟରୁ ଆପଣମାନଙ୍କୁ ଯେଉଁ ଲାଷ୍ଟରେ ଅଛି PMAYG କାର୍ଯ୍ୟାଦେଶ, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ନମ୍ବରଟିକୁ ଦେଇକି ଆପଣମାନେ ହିଁ ନିଜର କାର୍ଯ୍ୟାଦେଶ କିମ୍ବା ଆପଣଙ୍କର ୱାର୍କ ଅର୍ଡ଼ରଟିକୁ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ୱେବସାଇଟ୍ରେ ଉପଲବ୍ଧ ହୋଇଯାଇଛି ଆପଣଙ୍କର ୱାର୍କ ଅର୍ଡ଼ରଟି, ଆପଣମାନେ ନିହାତି ଏଟାକୁ ଡାଉନଲୋଡ଼୍ କରିପାରିବେ। ଏଠି ମୁଁ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ଆଧାର ନମ୍ବର ଦିଅନ୍ତୁ। ଏଠି ମୁଁ ସେଇ ବେନିଫିସିଆରୀର ଆଧାର ନମ୍ବରଟିକୁ ଦେଇଦେଉଛି। ଆଧାର ନମ୍ବରଟି ଦେଇକି ମୁଁ ଆପଣମାନଙ୍କୁ କେମିତି ଡାଉନଲୋଡ଼୍ କରିକି ଲାଇଭ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଠି ଆଧାର ନମ୍ବରଟିକୁ ଫିଲ୍ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଧାର ନମ୍ବରଟିକୁ ଫିଲ୍ କରିସାରିଛି। ଫିଲ୍ କରିସାରିଲା ପରେ ଯେଉଁ ଆପଣଙ୍କ ରାଇଟ୍ ସାଇଡ଼୍ରେ ରେଡ଼୍ କଲର୍ରେ ଭ୍ୟୁ ଅପସନ୍ସ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ତ ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କଲା ପରେ ଆପଣମାନେ ଟିକେ ୱେଟ୍ କରିବେ। ତ 2-3 ସେକେଣ୍ଡ ୱେଟ୍ କଲା ପରେ ଆପଣଙ୍କର କାର୍ଯ୍ୟାଦେଶଟି ଡାଉନଲୋଡ଼୍ ହେଇଯିବ। ତ ଦେଖୁଥିବେ ଆପଣମାନଙ୍କର ଏଇଠି ଆପଣ ଦେଖୁଥିବେ, ତ ଏଇଠି ଆପଣ ଦେଖୁଥିବେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଗ୍ରୀନ୍ ବକ୍ସରେ ଡାଉନଲୋଡ଼୍ କହିକି ଆପଣଙ୍କର ଅପସନ୍ସ ଆସିଯାଇଛି। ଏଇଠିକି ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନେ ଉପରକୁ ଦେଖୁଥିବେ ସ୍କ୍ରଲ୍ କରିକି ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ଏଇଠି ଆପଣଙ୍କର କାର୍ଯ୍ୟାଦେଶ ଆସିଯାଇଛି। ପଞ୍ଚାୟତ ସମିତି ଆପଣଙ୍କର ଦେଖୁଥିବେ ଏଇଠି ଦିଆଯାଇଛି, ବ୍ଲକ ଦିଆଯାଇଛି, ଡିଷ୍ଟ୍ରିକ୍ଟ ଦିଆଯାଇଛି, କାର୍ଯ୍ୟାଦେଶ ସଂଖ୍ୟା ଆପଣଙ୍କର ଯେଉଁଟାକି ଆପଣଙ୍କର ୱାର୍କ ଅର୍ଡ଼ର ଦିଆଯାଇଛି ଏବଂ ଆପଣଙ୍କର ତାରିଖ ଦିଆଯାଇଛି, କେତେ ତାରିଖରେ ଆପଣଙ୍କର ୱାର୍କ ଅର୍ଡ଼ରଟି ଜେନେରେଟ୍ ହେଇଛି। ଆପଣଙ୍କର 19 ଜୁନ୍ 2023 ତାରିଖ ଦିନ ଜେନେରେଟ୍ ହେଇଛି ଏବଂ କାହା ନାଁରେ ଅଛି, ତାଙ୍କର ସ୍ୱାମୀଙ୍କର ନାମ, ଆଧାର ନମ୍ବର ଦିଆଯାଇଛି, ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଇଛି, ଗ୍ରାମ ଦିଆଯାଇଛି, ଆପଣଙ୍କର ଗ୍ରାମ ପଞ୍ଚାୟତ ଦିଆଯାଇଛି, ଆର୍ଥିକ ବର୍ଷ, ଡିଷ୍ଟ୍ରିକ୍ଟ ଏବଂ ଏଠି ଆପଣଙ୍କର କିଛି ଲେଖାଯାଇଛି, ଯେଉଁଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅନ୍ତତଃ 269 ବର୍ଗ ଫୁଟ, ଯେଉଁଟାକି ଆପଣଙ୍କର 25 ବର୍ଗ ମିଟର ପରିମିତ ଢଲେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏଠି ଆପଣଙ୍କର ପ୍ରଥମ କିସ୍ତି କେତେ ଆସିବ ସେଇଟା ଦିଆଯାଇଛି, ଯେଉଁଟାକି ଆପଣଙ୍କର କାର୍ଯ୍ୟାଦେଶ ସହିତ ଏବଂ ଆପଣଙ୍କର କେତେ ଟଙ୍କା ଆସିଛି, ଆପଣଙ୍କର ଆକାଉଣ୍ଟକୁ ଆସିଛି କି ନାହିଁ, ସେଇଟା ବି ମୁଁ ଆପଣଙ୍କର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଦେବି। ଦ୍ୱିତୀୟ କିସ୍ତି ଛାତ ସ୍ତରରେ ସେଣ୍ଟରିଂ କାର୍ଯ୍ୟ ଶେଷ ହେବା ପରେ, ତାପରେ ଆପଣଙ୍କର ତୃତୀୟ କିସ୍ତି ଗୃହ ନିର୍ମାଣ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲୋଗୋ ଫଳକ, ଏମିତି ଆପଣଙ୍କର 25,000 ଟଙ୍କା। ଏମିତି ଟୋଟାଲ୍ ଆପଣଙ୍କର ମୋଟ 1,30,000 ଟଙ୍କା ଦିଆଯିବ। ତ ଏଇଟା ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଦିଆଯାଏ ଆପଣମାନେ ଜାଣିଥିବେ ଏବଂ ଯେଉଁ ପୂର୍ବ ଓଡ଼ିଶାରେ ଆପଣଙ୍କର 1,20,000 ଦିଆଯାଏ, ମୁଁ ତ ଦେଖିଛି। ତ ଏଠି ଆପଣଙ୍କର ଟୋଟାଲ୍ ସୂଚନା ବି ଦିଆଯାଇଛି, ଆପଣମାନେ କେବେ କରିଦେବେ ଘରଟାକୁ ସେଇଟା। ଆପଣମାନେ 4 ମାସ ଘର କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ 20,000 ଟଙ୍କା ପ୍ରୋତ୍ସାହନ, 6 ମାସ ମଧ୍ୟରେ ଯଦି ଶେଷ କରୁଛନ୍ତି ତାହେଲେ 10,000 ଟଙ୍କା ପାଇବେ। ଏମିତି ଆପଣଙ୍କର ଯେଉଁ ସ୍କିମ୍ ଦିଆହେଇଛି ଆପଣଙ୍କର, ସେଇ ହିସାବରେ ଆପଣମାନେ ନିଜର ଘରଟିକୁ କାର୍ଯ୍ୟ ନିର୍ମାଣ କରିବେ ଏବଂ କାର୍ଯ୍ୟାଦେଶ ପାଇଲା ପରେ ତୁରନ୍ତ ନିର୍ମାଣ କରନ୍ତୁ, ଯେମିତିକି ଆପଣଙ୍କର ଯେଉଁ 20,000 କିମ୍ବା 10,000 ଟଙ୍କାର ସହାୟତା ବି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ନିଜର ଯେଉଁମାନେ ବି କ୍ୟାଣ୍ଡିଡେଟ୍ସ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ସେମାନେ ନିଜର କାର୍ଯ୍ୟାଦେଶଟିକୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଯଦି ଥରେ କଲା ପରେ ଆପଣଙ୍କର ବେନିଫିସିଆରୀ ନୋ ଫଣ୍ଡସ୍ ଆସୁଛି, ତାହେଲେ ଆପଣମାନେ ଦ୍ୱିତୀୟ ଥର ବି ଆପଣ ଟ୍ରାଏ କରନ୍ତୁ। ନିଶ୍ଚୟ ଆପଣଙ୍କର ଆଧାର ନମ୍ବରଟିକୁ ଭଲ ଦେଇକି ଟ୍ରାଏ କରନ୍ତୁ, ଆସିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଯେଉଁ ବେନିଫିସିଆରୀ ମାନଙ୍କର ଆସିଛି, ସମସ୍ତଙ୍କର ଆସିଛି ନିଶ୍ଚୟ। ତ ଆପଣମାନେ ଏମିତି ହିଁ ଡାଉନଲୋଡ଼୍ କରିପାରିବେ ନିଜର କାର୍ଯ୍ୟାଦେଶଟିକୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।